ମାଡ଼ ଖାଉଛି ଫସଲ, ଏ ହେଉଛି ରୂପ ଅସଲ। ଡବଲ ଇଞ୍ଜିନ୍ ହୋଇଛି ଫେଲ୍। ନିର୍ବାଚନ ପୂର୍ବରୁ ଧରା ପଡ଼ିଥିଲା ସତ, ଏବେ ନୂଆପଡ଼ାବାସୀ ଖୋଳିଦେବେ ଗାତ। ଆସିଲାଣି ନିର୍ବାଚନ, ଜିତିବାକୁ ନେତା କରୁଛନ୍ତି ମନ। ବହିଲାଣି ନିର୍ବାଚନୀ ପବନ। 24 ବାଜି ପାଇଁ ଫୁଲ ଦଳ କରିଥିଲେ ପବନ, ଏବେ ନୂଆପଡ଼ାରେ ଜଣାପଡ଼ିବ କାହାର ହେବ ଆସନ। ସେତେବେଳେ ଓଡିଶାବାସୀଙ୍କୁ ଆଗରେ ରଖି ବିଜେପି ଧୋଉଥିଲା ବିଜେଡିକୁ, କହୁଥିଲେ ଜବାବ ମାଗୁଛି ଓଡିଶା, ଉତ୍ତର ଦିଅନ୍ତୁ ନବୀନ ସରକାର। ଦୀର୍ଘ 24 ବର୍ଷ କାଳ ଗର୍ଜନ ଦେଇ ବିଜେଡିକୁ ଅଡୁଆ ସୃଷ୍ଟି କରିବାକୁ ଆପ୍ରାଣ ଉଦ୍ୟମ କରୁଥିଲା ବିଜେପି। ବିରୋଧୀ ଭୂମିକାରେ ରହି ରହି ବିରୋଧର ପ୍ରଣାଳୀକୁ ସଠିକ ଭାବେ ଶିଖିଛି ବିଜେପି। ହେଲେ ଏବେ ମିଳିଯିବ ଉତ୍ତର, ଉତ୍ତର ଦେବେ ନୂଆପଡ଼ାବାସୀ। ହଁ ଆଜ୍ଞା, ଓଡ଼ିଶାରେ ବିଜେପିକୁ ଖୋଜୁଥିଲେ ଲୋକେ। ପରିବର୍ତ୍ତନର ନାରା ଦେଇ ଓଡ଼ିଶାରେ ପଦ୍ମଫୁଲର ପବନକୁ ଜୋରସୋରରେ ବୁହାଇବା ପାଇଁ ବିଜେପିର ଜାତୀୟ ନେତାଙ୍କ ପ୍ରବଳ ଚେଷ୍ଟା ପରେ ଯାଇ ଓଡ଼ିଶାରେ ଗୋଟିଏ ବରଗଛ ପରି ସରକାରକୁ ଗଡ଼ାଇବାରେ ସକ୍ଷମ ହୋଇପାରିଲା ବିଜେପି। ହେଲେ ଭାଙ୍ଗି ପାରିନି ବିଜେଡିର ଗଡ଼କୁ। କଥାରେ ଅଛି, ଯିଏ ଥରେ ମହୁ ଖାଇଛି ସେ କିବା ଛାଡ଼ି ପାରିବ। ସେହିପରି ଦେଖିବାକୁ ଗଲେ ବିଜେଡିର ଅନ୍ତକନ୍ଦଳ କିମ୍ବା ନେତାଙ୍କ କଳା ଚେହେରା ସବୁ ଦଳରେ ଅଛି, ହେଲେ ଦଳପତି ନବୀନଙ୍କ ଛବି ଆଜି ବି ଅମଳିନ ଅଛି। ସେଥିପାଇଁ ନୂଆପଡ଼ା ଉପନିର୍ବାଚନ କ୍ଷେତ୍ର ପାଇଁ ବିଜେଡି ବାହାର ଜିଲ୍ଲାର ପ୍ରାର୍ଥୀ ଦେଇଥିଲେ ମଧ୍ୟ ବିଜେଡିର ବଳ ଦେଖି ବିଜେପି ଶିବିରରେ ଛାନିଆ ପଶିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଯାହା ଗତକାଲି ପ୍ରମାଣିତ ହୋଇଯାଇଛି। ନୂଆପଡ଼ା ବିଜେପିର ହେଭିୱେଟ୍ ଲିଡର ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ଏବଂ ତାଙ୍କ ସହ ଅନେକ ସଂଗଠକ ବିଜେଡିରେ ମିଶିବା ଏବଂ କିଛିଦିନ ପୂର୍ବେ କଂଗ୍ରେସର ପର କାଟିବା ପାଇଁ ଘାସିରାମ ମାଝୀଙ୍କ ପରିବାର ଲୋକଙ୍କୁ ବିଜେଡି କ୍ୟାପଚର କରି ଧୀରେ ଧୀରେ ନୂଆପଡ଼ାରେ ବାତ୍ୟା କରିବାକୁ ବଳ ଗୋଟାଉଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏବେ ଆସିବା ଖବର ଉପରକୁ। ଗତ 24 ସାଧାରଣ ନିର୍ବାଚନରେ ଅସାଧାରଣ ଗେମ୍ କରି ବିଜେଡିକୁ ହାରିବାକୁ ବାଧ୍ୟ କରିଥିଲା ବିଜେପି। ଡବଲ ଇଞ୍ଜିନ୍ ସରକାର ଅର୍ଥାତ୍ ଦିଲ୍ଲୀ ଇଞ୍ଜିନ୍ ଓଡ଼ିଶା ଇଞ୍ଜିନ୍ର ପାୱାର ମିଶି ଓଡ଼ିଶାରେ ବରଗଛ ପରି ଛିଡ଼ା ହୋଇଥିବା ବିଜେଡି ଦୁର୍ଗ ଭାଙ୍ଗି ବାହା ବାହା ନେଉଛି ବିଜେପି। ଏହା ବ୍ୟତୀତ ନିର୍ବାଚନ ସମୟରେ ବଡ଼ ନେତାଙ୍କ 300 ୟୁନିଟ୍ ବିଜୁଳି ମାଗଣା ପ୍ରଦାନର ବୟାନ, ସମସ୍ତଙ୍କୁ 3000 ଟଙ୍କା ସାମାଜିକ ସୁରକ୍ଷା ଭତ୍ତା, ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଘୋଷଣା ଏବେ ନୂଆପଡ଼ା ଉପନିର୍ବାଚନରେ ଲୋକେ ବିଜେପିକୁ ପ୍ରଶ୍ନ ବାଣରେ ଘାଇଲା କରିବେ ବୋଲି ଜଣାପଡ଼ିଛି।
40 ଲକ୍ଷ ଚିଟ୍ ଫଣ୍ଡ ଯେଉଁମାନେ ଟଙ୍କା ଜମା କରି, ସେମାନଙ୍କୁ ଆମେ ଗୋଟେ କ୍ୟାଲେଣ୍ଡର ଇୟରରେ ତାଙ୍କ ଟଙ୍କା ଫେରସ୍ତ ଦେବୁ ଓଡ଼ିଶାରେ। ସେ ସମୟରେ କାଗଜପତ୍ର କ'ଣ ହେଇଛି ସେ ସରକାରଙ୍କୁ ଆପଣ ପଚାରିଲେ ମୁଁ ଖୁସି ହୁଅନ୍ତି ଯେ ଚିଟ୍ଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି। ଦେଇଥିଲେ ଗରିବ ଲୋକ ବେନିଫିଟେଡ୍ ହେବେ। କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, ଦେଲେ ନାହିଁ। କମିଶନ ବସେଇଲେ, ଦେଲେ ନାହିଁ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ, ସେଦିନ କ'ଣ କରିବାକୁ ପଡ଼ିବ ସେ ତ ପ୍ରେସରେ ମୁଁ କହିବିନି। ଆପଣ ମଧ୍ୟ ଜାଣିବେ ଯେ ଆମେ ଚିଟ୍ଫଣ୍ଡ ଜଣିଏ ଲୋକ ବଞ୍ଚିତ ହେବନି। ଯିଏ 1000 ଟଙ୍କା ଚିଟ୍ଫଣ୍ଡ ରଖୁ, 500 ଟଙ୍କା ରଖୁ, 5 ଲକ୍ଷ ରଖୁ, ସମସ୍ତେ ସବୁ ଟଙ୍କା ପାଇବେ।
ବିଜେପି ମିଛ କଥା କହି ସରକାରକୁ ଆସିଛି ବୋଲି ବିଜେଡିର କାଉଣ୍ଟର ଆଟାକ୍ ପରେ ଏବେ ନୂଆପଡ଼ା ଉପନିର୍ବାଚନରେ ବିଜେପି ପାଇଁ ଅଗ୍ନି ପରୀକ୍ଷାର ବେଳ ବୋଲି କୁହାଯାଉଛି। ଅସଲରେ ଏବେ ସବୁଆଡୁ ଘେରି ହୋଇଯାଇଛି ବିଜେପି। ବିଜେଡି ତଥା ନବୀନ ପଟ୍ଟନାୟକଙ୍କ ନୂଆ ଷ୍ଟ୍ରାଟେଜି ପରେ ବିଜେଡି ନେତାଙ୍କ ମଧ୍ୟରେ ଉତ୍ସାହ ଭରିଛି। ନୂଆପଡ଼ାରେ ନୂଆ ଇତିହାସ ରଚିବାକୁ ସଜବାଜ ହେଉଛି ବିଜେଡି। ହଁ ଆଜ୍ଞା, 24 ସାଧାରଣ ନିର୍ବାଚନରେ ଜିତିବା ପାଇଁ ବିଜେପି ରାଜ୍ୟସ୍ତରୀୟ ନେତାଙ୍କ ସହ ଜାତୀୟ ସ୍ତରୀୟ ନେତା ବି କରିଥିଲେ ବଡ଼ ବଡ଼ ଯୋଜନା, ଯାହା ଦିନରେ ଲଣ୍ଠନ ଦେଖାଇବା ଭଳି ହୋଇଛି। ସେଇ କଥାକୁ କେମିତି ବା ଭୁଲିବ ସାରା ଓଡ଼ିଶା? ସେଥିପାଇଁ ନୂଆପଡ଼ାବାସୀ ମାଗିବେ ବିଜେପି ନେତାଙ୍କୁ ଉତ୍ତର, ଆଉ ଉତ୍ତର ନ ମିଳିଲେ ନୂଆପଡ଼ାବାସୀ ଦେଇଦେବେ ଉତ୍ତର। ତେବେ ଦେଖିବାକୁ ବାକି ରହିଲା ଏହି ଉପନିର୍ବାଚନରେ ଲୋକଙ୍କ ପ୍ରଶ୍ନର କିପରି ଉତ୍ତର ଦେଉଛି ବିଜେପି, ଆଉ ଲୋକଙ୍କ ନିଷ୍ପତ୍ତି ହେବ ଦଳ ପାଇଁ ଉତ୍ତର। ସେ ଉତ୍ତରରେ କେତେ ଖୁସି ହେଉଛି ବିଜେପି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।